ଦର୍ଶକ ବନ୍ଧୁ, ମନ୍ଦିର ଭିତରେ କି ଦୃଶ୍ୟ, ଏ କି ଘଟଣା! ପୂଜା କରୁ କରୁ ହଠାତ୍ ପୂଜକ ଜଣକ ମନ୍ଦିର ଭିତରର ଦୃଶ୍ୟ ଦେଖି ଚମକି ପଡ଼ିଲେ, ଭୟରେ ଦୌଡ଼ିଲେ ପୂଜକ। ହଁ ଆଜ୍ଞା, ଧାଇଁ ଯାଉଛନ୍ତି ମନ୍ଦିର ନିକଟକୁ ଲୋକେ। ମାଙ୍କ ମନ୍ଦିରରେ କି ଦୃଶ୍ୟ! ପୂଜା କରୁ କରୁ ମନ୍ଦିର ଭିତରୁ ବାହାରିଲା ଅଚିହ୍ନା ହାଡ଼, ଯାହାକୁ ଦେଖି ମନ୍ଦିର ପୂଜକ ଆଉ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏମିତି କେମିତି, କେଉଁଭଳି ଅବସ୍ଥାରେ ମାଙ୍କ ମନ୍ଦିରରୁ ମିଳିଛି ଅଚିହ୍ନା ହାଡ଼? କିଏ ପକାଇଲା? କୌଣସି ଉଦ୍ଦେଶ୍ୟ ନେଇ ମନ୍ଦିରରେ ଫିଙ୍ଗିଥିଲେ କି ହାଡ଼? ଯେଉଁ ଅଚିହ୍ନା ହାଡ଼ ଏବେ ଗାଁ ଲୋକେ ଦେଖି ଭୟଭୀତ ହୋଇପଡ଼ିଛନ୍ତି, ସେଇ ଅଚିହ୍ନା ହାଡ଼କୁ ଦେଖି ଗାଁ ଲୋକଙ୍କ ମନରେ ପଶିଲାଣି ଛନକା। ତେବେ ଏମିତି କେମିତି ଅବସ୍ଥାରେ ମା ବ୍ରାହ୍ମଣୀ ଦେଇ ମନ୍ଦିରରେ ଅଚିହ୍ନା ହାଡ଼ ପଡ଼ିଯାଇଛି, ଆଉ ଯାହାକୁ ଦେଖି ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ମନ୍ଦିରରେ ଅଚିହ୍ନା ହାଡ଼ ଦେଖି ଗାଁ ଲୋକେ ଭୟଭୀତ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଖର୍ଚ୍ଚବାଡ଼ି ଗାଁରେ ଥିବା ମା ବ୍ରାହ୍ମଣୀ ଦେଇ ମନ୍ଦିରରେ। ସକାଳ ସମୟରେ ମନ୍ଦିରର ପୂଜାରୀ ନରେନ୍ଦ୍ର ପାଇକ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲେ। ମନ୍ଦିର ପରିସରକୁ ସଫା କରିବା ସମୟରେ ହଠାତ୍ ମନ୍ଦିର ପରିସରରେ ଥିବା ସିଂହ ପାଖରେ ଏକ ହାଡ଼ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ଚିତ୍କାର ଉପରେ ଚିତ୍କାର କରି ପୂଜାରୀ ଜଣକ ଗାଁ ଲୋକଙ୍କୁ ଖବର ଦେଇଥିଲେ, ଯାହାଫଳରେ ଗାଁ ଲୋକେ ମନ୍ଦିର ପରିସରରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଆଉ ମା'ଙ୍କ ମନ୍ଦିରରେ ଏଭଳି ଅଚିହ୍ନା ହାଡ଼କୁ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଖବର ପାଇ ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଡ଼କୁ ଜବତ କରିଥିବା ବେଳେ ମନ୍ଦିରରେ ପୂଜାର୍ଚ୍ଚନା ବନ୍ଦ ରହିଛି। ଅନ୍ୟପଟେ ମୋହନା ଅଞ୍ଚଳରେ ଗୁଣିଗାରେଡ଼ିକୁ ନେଇ ବର୍ତ୍ତମାନ କୋକୁଆ ଭୟ ରହିଥିବା ବେଳେ ଏବେ ଏହି ହାଡ଼କୁ ଦେଖି ଗ୍ରାମବାସୀ ଭୟଭୀତ ହୋଇ ରହିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।